ଆಯ್ୟୋ ଆମ୍ମା। ହଁ ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ନମସ୍କାରମ। ଆಯ್ୟୋ। ହଁ ଆଜ୍ଞା, ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି। ଆୟୋ, ଯେତିକି ନିଅନ୍ତି ସେତିକି ଦିଅନ୍ତି। ଆୟୋ। ହଁ ଆଜ୍ଞା, ଆନ୍ନା ସାର୍ ପାଖରେ କାମ କରନ୍ତି। ହଁ ଆଜ୍ଞା, ଆଉ ଗୋଟିଏ କଥା ଆଜ୍ଞା, ଏକକୁ 11 କରିକି ଯାହା ବଞ୍ଚିଲା ଏ ମୋ ପଛ ପକଟରେ ସୁଲୁଲୁଲୁ କରି ପୁରାନ୍ତି। ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି କଟପ୍ପା ମହାନ୍ତି। ହଁ ଆଜ୍ଞା, ସମସ୍ତଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଏ ମହାନ୍ତି ସାହାଯ୍ୟ କରନ୍ତି। ଆୟୋ। ଆରେ ଧଙ୍ଗରା ଦାଙ୍ଗରି ମାନକେ ଜୋଟ କର କର ନିତିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢା ଛୋରା, ଆଚ୍ଛା, ଯାହାକେ ଦରକାର ମତେ ଯୋଗାଯୋଗ କର। ଆୟୋ। ଧୀରେ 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 ଖସି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସି ଆସନ୍ତି, ଧୀରେ ଧୀରେ ଖସି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଇଛି ସରି, ଆନା ଘରେ କାମ କରି ସାରା ଦିନ ଯାଇଛି ସରି, ନେହେଲେ କୋଟି ପକାନ୍ତି। ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମହାନ୍ତି, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସି ଆସନ୍ତି। ଆୟୋ, ଏ ସମୟଟା ଆସିକି କୋଉଠି ପହଞ୍ଚିଗଲାଣି ଏ? ମୁଁ ଏଯାଏ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲା ନା, ତାହେଲେ ତ ମୋ ଭେଲା ତ ବୁଡ଼ିଯିବ ହେ। ତାହେଲେ ଠିକ ଅଛି, ମୁଁ କିଛିଟା କାମ କରିବାକୁ ଯିବାକୁ ହେବ ହେ। ଆୟୋ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲୋ, ତୋରି କୃପା ଦୃଷ୍ଟି ମୋ ମଥା ଉପରେ ଥାଉ ଲୋ ମା। ତୋରି ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ମୋ ନା ମଧ୍ୟ ଶିବାରେ ମା ଓଡ଼ିଆକୁ ଖୋପା ବିହାରେ ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ, ସେଇଥିପାଇଁ ଦରକାର ବୁଲା ବୁଲା ଟଙ୍କା।
ଆಯ್ୟୋ, ଏଇକି ସାରେ, ଆପଣ ସବୁବେଳେ କାହିଁକି ଟଙ୍କା ଟଙ୍କା ହେଉଛନ୍ତି ହେ?
ହେ ମହାନ୍ତି,
ସାରେ।
ତୁ ବୁଝିପାରିବୁନି ମହାନ୍ତି।
ହେଲେ କେମିତି ସାରେ?
ମୁଁ କାହିଁକି ସଦା ସର୍ବଦା ଟଙ୍କା ଟଙ୍କା ହଉଛି?
ହଁ।
ତାହେଲେ ଶୁଣୁ ମହାନ୍ତି।
କୁହନ୍ତୁ ସାରେ।
ଏମିତି ଏକ ଦିନ ଥିଲା।
ଦିନ ଥିଲା।
ଏଇ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋ ପ୍ରେମିକା ଥିଲା।
ପ୍ରେମିକା ଥିଲା।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ମହାରାଣୀ ସ୍ୱର୍ଣ୍ଣପ୍ରଭାଟା ମତେ ପ୍ରେମରେ ପ୍ରତାରଣା କଲା। ହେ ମହାନ୍ତି,
ସାରେ।
ମୁଁ ବହୁତ ବୁଝାଇଲି ମହାନ୍ତି, ହେଲେ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବୁଝିଲାନି ମହାନ୍ତି।
ସାରେ।
ନିଜେ ରାଜସୁଖ ଭୋଗ କରିବା ପାଇଁ ଏଇ କଳିଙ୍ଗ ରାଜ୍ୟର ମହାରାଜା ବିକ୍ରମାଦିତ୍ୟଟାକୁ ବାହା ହେଇଗଲା।
ଆಯ್ୟୋ।
ମହାନ୍ତି,
ସାରେ।
ପରିଶେଷରେ ହାତ ବି ଯୋଡ଼ିଲି ମହାନ୍ତି।
ହାତ।
ହେଲେ ସେଦିନ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବୁଝିଲାନି ମହାନ୍ତି।
ଆಯ್ୟୋ।
କାହିଁକି ଜାଣିଛୁ ମହାନ୍ତି?
କାହିଁକି ସାରେ?
କାହିଁକି ନା ମହାନ୍ତି, ମହାରାଜାଙ୍କ ଧନ ସମ୍ମୁଖରେ ଏଇ ଗରିବ ପ୍ରେମିକ ମନଟା ହାରିଗଲା।
ହଁ। ଆୟୋ।
ସେଇ ଦିନଠୁ ମହାନ୍ତି,
ସାରେ।
ସେଇ ଦିନଠୁ ପ୍ରତିଜ୍ଞା କରିଛି ମହାନ୍ତି।
ଆୟୋ, ଏଇକି ସାରେ, ସେଇଆ ପୁଣି କଣ କି ସାରେ?
ସ୍ୱର୍ଣ୍ଣପ୍ରଭା ଘର କରିଛା ରଖାର ରାଜଗାଦିରେ ମୁଁ ବସିବି।
ହଁ।
ସ୍ୱର୍ଣ୍ଣପ୍ରଭା ଘର କରିଛା ରଖାର ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କନ୍ଦାଇ କନ୍ଦାଇ କହିବି। ସ୍ୱର୍ଣ୍ଣପ୍ରଭା ଘର କରିଛା ରଖାର ରାଜଗାଦିରେ ମୁଁ ବସିବି। ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ମହାନ୍ତି ବେ।
ସାରେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ହଁ ସାରେ।
ଲେଖେ ପୁଷ୍ପଧ୍ୱଜ ସ୍ୱାମୀକୁ ତାହାର, ଲେଖେ ପୁଷ୍ପଧ୍ୱଜ ସ୍ୱାମୀକୁ ତାହାର, ଗୋଳାଇ ଗୋଳାଇ ଆଣିବି। ସର୍ବପ୍ରଭା ଘର କରି ଥର ଫର, ରାଜଗାଦିରେ ମୁଁ ବସିବି।
ସାରେ, ଏତେ ଦୁଃଖ, ଆୟୋ। ଏଇ ଶୁଣନ୍ତୁ ସାରେ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି କରିଚାଲ ହେ। ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ହେ।
ମତେ ବର୍ତ୍ତମାନ କଣ କରିବାକୁ ପଡିବ ମହାନ୍ତି ବାବୁ?
ଏଇକି ସାରେ, ପାଖକୁ ଆସନ୍ତୁ ସାରେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ଦଉଛି।
ହେ ମହାନ୍ତି,
ସାରେ।
ତୋ ବୁଦ୍ଧିଟାକୁ ଶତ ସଲାମ କରୁଛି ମହାନ୍ତି।
ଟେକ୍ନୋଲୋଜିଆ।
କଥାରେ ପରା ଅଛି ମହାନ୍ତି।
କଣ କି ସାରେ?
ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ ପର ମୁଣ୍ଡେ।
ପରମଣ୍ଡେ।
ନିଶା ନିଶା ରାତି, ତୁ ମୋର ସାଥୀ। ଚାଖଣା ମାଖଣା ରେଡି, ହେଲେ ମଦ ସରୁ ନାହିଁ ଆଜି ସାରା ରାତି ବାକି। ଏ ନାଲିଆ ବୋତଲକୁ ମୋ ବନ୍ଧୁ ଅନାଥିଲେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା ବନ୍ଧୁ?
ଛାଡ଼ ବନ୍ଧୁ, ସେ ବଡ ଭାଇର କଥା। ବଡ ଭାଇ କହିଛି ମୋ କଲେ ମଦୁଆ ହେଲେ ଟିକିଏ ଝଗଡ଼ା ହୋଇବା ଜୀବନରୁ ଶେଷ କରିଦେବି।
ଓ ବନ୍ଧୁ, ଆପଣ ରାଗି ଯାଉଛନ୍ତି କାହିଁକି ବନ୍ଧୁ? ରାଗ ଯେ ପରମ ଚଣ୍ଡାଳ, ତା ସାଥେ ବୁଲୁଥାଏ କାଳ। ମୁଁ ଆପଣଙ୍କ ପରିସ୍ଥିତି ବେଶ ଭଲ ଭାବରେ ବୁଝିପାରୁଛି ବନ୍ଧୁ। ସେଇଥିପାଇଁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟାଏ ଉତ୍ତମ ବ୍ୟବସ୍ଥା କରିଛି ନା।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଆବେ ମହାନ୍ତି, ଆବେ ଶଳା, ତୁ ମତେ ଏମିତି ହାଟା କରି ଅନେଇଛୁ କାହିଁକି?
ସାରେ।
ଯା ମହାନ୍ତି ଯା, ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା କରିକି ଆ।
ହଁ ସାରେ, ତାହେଲେ ଏଇନି ଯାଇକି ଆସୁଛି।
ଏ ମହାନ୍ତି,
ସାରେ।
ୟାକୁ ହିଁ କହନ୍ତି ମହାନ୍ତି, ନଈ ପଡ଼ିଥିବ ଯେତିକି ବେଳେ ବିଥାଏ ମାଇବ ସେତିକି ବେଳେ। ଏ ମହାନ୍ତି।
ସାରେ।
ବର୍ତ୍ତମାନ ତୋରି ଉପାୟ ଅନୁସାରେ ଆଦର୍ଶ ବାବୁକୁ ନେଇଯିବା ସେଇ ଆମ ରାଜଉଆସକୁ। ଆଉ ଆଜି ରାତିରେ ଘଟାଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।
ହ୍ୟାଲୋ, ମଞ୍ଚସ୍ଥିତ ହେଉଥିବା।